ଚାଲନ୍ତୁ, ଆଜି ଆମେ ବେସନରେ ତିଆରି କ୍ରିସ୍ପି କ୍ରିସ୍ପି ସେଉ ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ବେସନ, କିଛି ଧନିଆ ପାଉଡ଼ର, କିଛି ଜୁଆଣି, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଲ। ତ ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରୋସେସିଂ ଆରମ୍ଭ କରିବା। ବେସନକୁ ପ୍ରଥମେ ଚଲେଇ ନେବା। ସେଥିରେ କିଛି ଗୋଟା ଅଂଶ ରହିଯାଇଥାଏ, ଚଲେଇ ନେବା ଦ୍ୱାରା ସେ ଭଲ ହୁଏ। ବର୍ତ୍ତମାନ ଆମର ବେସନ ଚଲା ହୋଇଗଲା। ସେଥିରେ ଦେଇଦେବା ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଆବଶ୍ୟକ ଅନୁସାରେ ଜୁଆଣି, ଆମର ଆବଶ୍ୟକ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ଭଲ ଭାବରେ ମିଶା ହୋଇଗଲା। 2-3 ଚାମଚ ତେଲ ନେଇ ସେଥିରେ ଦେଇଦେବା। ତେଲ ଦେଇସାରିବା ପରେ ତାକୁ ଭଲ ଭାବରେ ମିଶାଇ ନେବା। ଏମିତି ଟିକେ ହାତରେ ଘଷି ଘଷି ମିଶାଉଥିବା। ବର୍ତ୍ତମାନ ଆମର ଭଲ ଭାବରେ ବେସନ ସାଙ୍ଗରେ ତେଲ ମିଶିଗଲାଣି। ଆମର ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଏ ଚକଟିବା ପୂର୍ବରୁ ଆମର ହାତକୁ ପ୍ରଥମେ ଭଲ ଭାବରେ ସାବୁନରେ ହେଉ କିମ୍ବା ହ୍ୟାଣ୍ଡ ୱାସ୍ରେ ହେଉ ଧୋଇ ନେବା ଦରକାର, ନଚେତ୍ ଗ୍ଲୋଭ୍ସ ପିନ୍ଧି କାମ କରିବା ଦରକାର। ବର୍ତ୍ତମାନ ଇଏ ଦେଖନ୍ତୁ, ଏମିତି ଚିପଚିପା ହୋଇ ଚକଟାଟି ଆମର ହୋଇଥିବା ଦରକାର। ବହୁତ ମୋଟା କରିବାନି କି ବହୁତ ପତଳା କରିବାନି। ଆମର ଚକଟାଟି ଏହିପରି ହୋଇଥିବା ଦରକାର। ବର୍ତ୍ତମାନ ଆମର ଚକଟା ହୋଇଗଲା। ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସାଇବା। ତେଲ ଗରମ ହେବା ଭିତରେ ଆମେ ଚାଲନ୍ତୁ ଛାଞ୍ଚରେ ତେଲ ଲଗାଇ ରଖିବା। ଏମିତି ସରୁ ଛାଞ୍ଚ ଆସେ, ମୋଟା ଛାଞ୍ଚ ଆସେ, ଆପଣଙ୍କ ଇଚ୍ଛା ଯେଉଁଟା ବି ନେଇପାରିବେ। ସେଥିରେ ଟିକେ ତେଲ ଲଗାଇ ଆମେ ଫିଟିଂ କରିନେବା। ଆମର ଭିତର ପାଖ ବି ଟିକେ ତେଲ ଲଗାଇ ନେବା। ବର୍ତ୍ତମାନ ଆଉ ଟିକେ ତେଲ ହାତରେ ଲଗାଇ ନେଇ ସେହି ମିଶ୍ରଣରୁ ଅଳ୍ପ ଅଳ୍ପ ନେଇ ଆମର ଛାଞ୍ଚ ଭିତରେ ଦେଇଦେବା। ବର୍ତ୍ତମାନ ଆମେ ଖାପ ବନ୍ଦ କରିନେବା। ଏପଟେ ତେଲ ବି ଗରମ ହୋଇଗଲାଣି। ବର୍ତ୍ତମାନ ଆମେ ସେଉ ପ୍ରସ୍ତୁତ କରିନେବା। ଏ ଦେଖନ୍ତୁ, ଆମର କେମିତି ସେଉ ପକା ହେଉଛି। ସେ ଗୋଟେ ପାଖ ଭାଜି ହୋଇ କଲର୍ ଚେଞ୍ଜ ହେବା ପରେ ଆମେ ଓଲଟେଇ ନେବା। ବର୍ତ୍ତମାନ ଆମର ଦୁଇ ପାଖ ଯାକ ଟିକେ କଲର୍ ଚେଞ୍ଜ ହୋଇଗଲାଣି, ସେ ଭାଜି ହୋଇଗଲାଣି ସେଉ ଆମର। ତାକୁ ତେଲରୁ ଛାଣି ବାହାର କରିନେବା। ଏହିପରି ସବୁ ସେଉ ଗୁଡ଼ିକ ଆମେ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ସବୁ ସେଉ ଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଆପଣ ଏହିପରି ପ୍ରସ୍ତୁତ କରି ଏଇଟା ଡବାରେ ରଖି ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏ ବର୍ତ୍ତମାନ ଟିକେ ଥଣ୍ଡା ହେବା ପରେ ଦେଖିବା ଚାଲନ୍ତୁ କେତେ କ୍ରିସ୍ପି ହୋଇଛି ସିଏ। ଇଏ ଦେଖନ୍ତୁ, ହାତରେ ଅଳ୍ପ ନେଇ ଏମିତି ମକଚି ଦେଲେ ସେ କେମିତି ଗୁଣ୍ଡ ହୋଇଯାଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସେଉ। ଯେକୌଣସି ଚଟପଟା ଆଇଟମ୍ ପ୍ରସ୍ତୁତ କରିବା ବେଳେ ଆକୁ ବ୍ୟବହାର କରିପାରିବେ, ନଚେତ୍ ଗଣେଶ ଭଗବାନଙ୍କ ପାଖରେ ସେଉ, ବୁନ୍ଦି, ଚୁଡ଼ା ଘଷା କରିକି ବି ଭୋଗ ଲଗାଇ ପାରିବେ। ଏହିପରି ପ୍ରସ୍ତୁତ କରନ୍ତୁ, ବ୍ୟବହାର କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।